ଏବେ ଦେଖିବା ପରବର୍ତ୍ତୀ ଖବର। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠରେ ହୋଇଛି ଶୁଣାଣି। ଏହା ପୂର୍ବରୁ 100 ପୃଷ୍ଠାର ରିପୋର୍ଟ ଦାଖଲ କରିଥିଲା ଶ୍ରୀମନ୍ଦିର ପ୍ରଶାସନ। ରୀତିନୀତି ତଦାରଖ ପାଇଁ କମିଟି ଗଠିତ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ମାଟି ତୋଟା ଅଞ୍ଚଳରେ ଏକ ଆଦର୍ଶ ଗୁରୁକୁଳ ପ୍ରତିଷ୍ଠା କରାଯିବ। ଶ୍ରୀଜଗନ୍ନାଥଙ୍କର 60,000 ଏକର ଜମିରୁ ବର୍ତ୍ତମାନ ସୁଦ୍ଧା 34,000 ଏକର ଜମି ରେକର୍ଡ କରାଯାଇଥିବା ରିପୋର୍ଟରେ ରହିଛି। ସେହିପରି ଶ୍ରୀମନ୍ଦିର ପ୍ରଶାସନ ହାତରେ 99ଟି ପଥର ଖଣି ରହିଛି। ଏପ୍ରିଲ 1 ସୁଦ୍ଧା ଶ୍ରୀମନ୍ଦିରର ୱେବ୍ ପୋର୍ଟାଲ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ଜଣାଇଛି। ତେବେ ଏହାକୁ ନେଇ ଆପତ୍ତି ଉଠାଇଛନ୍ତି ଆମିକସ୍ କ୍ୟୁରି। ରିପୋର୍ଟରେ କିଛି ତଥ୍ୟ ଊଣା ରହିଥିବା ଆମିକସ୍ କ୍ୟୁରି ରଞ୍ଜିତ କୁମାର କହିଛନ୍ତି। 2 ସପ୍ତାହ ମଧ୍ୟରେ ରିପୋର୍ଟ ପାଇଁ ଆବଶ୍ୟକ ତଥ୍ୟର ତାଲିକା ଦେବାକୁ ଆମିକସ୍ କ୍ୟୁରି କହିଛନ୍ତି। 4 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ।
ବହୁତ ଗୁଡ଼ିଏ ଜାଗା ବିଭିନ୍ନ ଷ୍ଟେଟ୍ରେ ଅଛି ବା ବାହାରେ ବି ଅଛି। ତେଣୁ ତାର ସମ୍ପୂର୍ଣ୍ଣ ଯେଉଁ କେତେ ଜାଗା କ'ଣ ତାର ସମ୍ପୂର୍ଣ୍ଣ ଡିଟେଲ୍ ଦେବା ପାଇଁ କୋର୍ଟ କହିଥିଲା। କେଉଁ ଷ୍ଟେଟ୍ରେ କେତେ ଜାଗା ଅଛି, କେଉଁ କେଉଁ ଜାଗାରେ ଅଛି, ତାକୁ ତାର ଯେହେତୁ ଆମ ପାଖେ ରିପୋର୍ଟଟା ସମ୍ପୂର୍ଣ୍ଣ ଭାବରେ ନଥିଲା, ଆମେ ଦେଇପାରିନାହୁଁ। ତା ଛଡ଼ା ଯେଉଁ ଜଗନ୍ନାଥଙ୍କ କ୍ୱେରି ସବୁ ଅଛି, ସେ କ୍ୱେରି ଗୁଡ଼ାକ କେତେ କ'ଣ ପରିମାଣରେ ଅଛି, କେଉଁ ଲୋକଙ୍କୁ ଦିଆହେଇଛି, କେତେ ପଇସା ଆଦାୟ ହେଇଛି, କେତେ ପଇସା ଦେଇନାହାନ୍ତି ସେମାନେ, ଠିକ୍ ସେ ପରିଚାଳନା ହେଇପାରୁଛି ନା ହେଇପାରୁନି, ତା ପାଇଁ ବି କହିଛନ୍ତି, ସେଇଟା ବି ଆମେ ଦେଇପାରିନାହୁଁ। ଆଉ ତୃତୀୟ କଥା ହେଉଛି ଚିଫ୍ ଆଡ଼ମିନିଷ୍ଟ୍ରେଟର। ମୁଁ ଭାବିବା କଥା କି ଆପଣଙ୍କର ଯେଉଁ ଚିଫ୍ ଆଡ଼ମିନିଷ୍ଟ୍ରେଟର ଅବି ଅଛନ୍ତି, ସେ ଭଲ କାମ କରୁଛନ୍ତି। ତେଣୁ ସ୍ଥାୟୀ ବିଷୟରେ ଯେଉଁ କରିବା କଥା, ସେଇଟା ଗଭର୍ଣ୍ଣମେଣ୍ଟ ତା ଉପରେ କ'ଣ ଷ୍ଟେପ୍ସ ନେବ କ'ଣ ନାହିଁ ଆମେ ସେଇଟା ଜାଣିନୁ। ତେଣୁ ଆଉ ସବୁ ଯାହା ଆମେ କଭର କରିଛୁ ପଏଣ୍ଟ ଗୁଡ଼ାକ ସବୁତକ ମୁଁ ଭାବୁଛି ଠିକ୍ କରିଛୁ।
ସୁପ୍ରିମକୋର୍ଟ ଯେଉଁ 22ଟି ପଏଣ୍ଟ ଦେଇଥିଲେ, ତାରି ଉପରେ ଶ୍ରୀମନ୍ଦିର ତାର ରିପୋର୍ଟ ପରିଚାଳନା କମିଟି ଦାଖଲ କରିଥିଲା ଏବଂ ମାନ୍ୟବର କୋର୍ଟ ସେଟାକୁ ରଖିଛନ୍ତି, 4 ସପ୍ତାହ ସମୟ ନେଇଛନ୍ତି ଏବଂ ତା ଦେହରେ ଯୋଡ଼ିଏ ଜିନିଷ ପ୍ରାୟ ଦେଇଛନ୍ତି ଯେ ଗୋଟେ ହେଉଛି ଭିତର ସେବାୟତ ମହାପାତ୍ରଙ୍କ ବିଷୟରେ, ଆଉ ଦ୍ୱିତୀୟ ଜିନିଷଟି ହେଉଛି ଗୁରୁକୁଳ ସମୟରେ ଇଏ ବିଷୟରେ। ଆଉ ସେବାୟତଙ୍କ କଲ୍ୟାଣ ପାଇଁ କୌଣସି ବ୍ୟବସ୍ଥା ତା ଦେହରେ ନଥିଲା ଏବଂ ସେଇଟା ମୁଁ ଆମର ଯିଏ ଆମିକସ୍ କ୍ୟୁରି ପ୍ରିୟା ହେଙ୍ଗ୍ରାନୀ ଅଛନ୍ତି ସେବାୟତଙ୍କ।